ଶୁଭ ସକାଳ। ଶିକ୍ଷା ସେତୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଶ୍ରେଣୀ ପଞ୍ଚମ, ବିଷୟ ଭାଷା, ପ୍ରସଙ୍ଗ ନୂଆଖାଇ। ଆଜି ଆମେ ଅଭ୍ୟାସ କାର୍ଯ୍ୟର 4, 5, 6 ଓ 7 ନମ୍ବର କରିବା। 4 ନମ୍ବର ପ୍ରଶ୍ନ ହେଲା, ଠିକ୍ ବନାନ ଥିବା ଶବ୍ଦଟିକୁ ବାଛି ତଳ କୋଠରୀରେ ଲେଖ। ପ୍ରଥମ ବାକ୍ସରେ ଚାରିଥର ସରସ ଲେଖାଯାଇଛି। ସଠିକ୍ ଶବ୍ଦଟି ହେଲା ଦନ୍ତ୍ୟ ସ ର ଦନ୍ତ୍ୟ ସ, ସରସ। ସେହିପରି ଦ୍ୱିତୀୟ ବାକ୍ସରେ ଚାରିଥର ସୀମିତ ଲେଖା ହୋଇଛି। ସଠିକ୍ ଶବ୍ଦଟି ହେଲା ଦନ୍ତ୍ୟ ସ ଦୀର୍ଘ ସି ମ ହର୍ଷଇ ମି ତ, ସୀମିତ। ଏହିପରି ବାକି ତିନୋଟି ବାକ୍ସରୁ ସଠିକ୍ ଶବ୍ଦ ବାଛି ତଳ କୋଠରୀରେ ଲେଖିବ। 5 ନମ୍ବରର ଉଦାହରଣଟିକୁ ବୁଝିନେବା। ପିଲାମାନେ ପଡ଼ିଆରେ ଖେଲୁଛନ୍ତି। ଏହି ବାକ୍ୟରେ ଖେଲୁଛନ୍ତି ଶବ୍ଦଟି ହେଉଛି କ୍ରିୟା। କୌଣସି କାମକୁ ସୂଚାଉଥିବା ପଦକୁ କ୍ରିୟାପଦ କୁହାଯାଏ। ଏଠାରେ କେଉଁମାନେ ଖେଳିବା କାମ କରୁଛନ୍ତି? ପିଲାମାନେ। ତାହେଲେ ପିଲାମାନେ ହେଲେ କର୍ତ୍ତା। ମନେ ରଖ, ଯିଏ କରେ ବା କରାଏ ତାହାକୁ କର୍ତ୍ତା କୁହାଯାଏ। ଏଠାରେ ପିଲାମାନେ ଖେଳିବା କାମ କରୁଛନ୍ତି, ତେଣୁ ପିଲାମାନେ ହେଲେ କର୍ତ୍ତା। ସେହିପରି ପ୍ରଶ୍ନରେ ଅଛି, ଝିଅ ବୋହୂମାନେ ଘରଦ୍ୱାର ସଜାଡ଼ନ୍ତି। ଏଠାରେ କର୍ତ୍ତା କିଏ କହିଲ? ଝିଅ ବୋହୂ। ଝିଅ ବୋହୂ କରୁଛନ୍ତି, ତେଣୁ ଝିଅ ବୋହୂ କର୍ତ୍ତା ଅଟନ୍ତି। ସଜାଡ଼ନ୍ତି ସଜାଡ଼ିବା କାମକୁ ସୂଚାଏ, ତେଣୁ ସଜାଡ଼ନ୍ତି ହେଉଛି କ୍ରିୟା। ଏହିପରି ତୁମେ 5 ନମ୍ବରରେ କର୍ତ୍ତାକୁ ଗୋଲ ଓ କ୍ରିୟା ତଲେ ଗାର ଦେଇ ଚିହ୍ନଟ କରିବ। 6 ନମ୍ବର କରିବା ପୂର୍ବରୁ ଆସ ଗୋଟିଏ ଉଦାହରଣକୁ ପ୍ରଥମେ ବୁଝିନେବା। ଦୀପୁ ଚତୁର୍ଥ ଶ୍ରେଣୀରେ ପଢ଼େ। ଦୀପୁ ଗୋଟିଏ ଭଲ ପିଲା। ଦୀପୁର ସାନ ଭାଇ ଆଲୋକ। ଦୀପୁ ପିତାମାତାଙ୍କର କଥା ମାନେ। ଶିକ୍ଷକ ଦୀପୁକୁ ଆଦର କରନ୍ତି। ଏଠାରେ ଦୀପୁ ପଦଟି ବାରମ୍ବାର ବ୍ୟବହୃତ ହୋଇଛି, ତେଣୁ ତାହା କାନକୁ ଭଲ ଶୁଣାଯାଉ ନାହିଁ। ତାହାକୁ ବଦଳାଇ ଏପରି ଲେଖାଯାଏ, ଦୀପୁ ଚତୁର୍ଥ ଶ୍ରେଣୀରେ ପଢ଼େ। ସେ ଗୋଟିଏ ଭଲ ପିଲା। ତାର ସାନ ଭାଇ ଆଲୋକ। ସେ ପିତାମାତାଙ୍କର କଥା ମାନେ। ଶିକ୍ଷକ ତାକୁ ଆଦର କରନ୍ତି। ଏଠାରେ ଦୀପୁ ବଦଳରେ ସେ, ତାର, ତାକୁ ବ୍ୟବହାର କରାଯାଇଛି। ମନେ ରଖ ପିଲାଏ, ବିଶେଷ୍ୟ ପଦ ବଦଳରେ ଯେଉଁ ପଦ ବ୍ୟବହାର କରାହୁଏ ତାହା ସର୍ବନାମ ପଦ ଅଟେ। ଏଠାରେ ଦୀପୁ ବିଶେଷ୍ୟ ପଦ ଏବଂ ଦୀପୁ ବଦଳରେ ସେ, ତାର, ତାକୁ ବ୍ୟବହୃତ ହୋଇଛି। ସେ, ତାର, ତାକୁ ସର୍ବନାମ ପଦ ଅଟେ। ସେହିପରି ସେ, ସେମାନେ, ତାକୁ, ଆମକୁ, ଆମ୍ଭମାନଙ୍କୁ, ତାଙ୍କର, ସେମାନଙ୍କର, ମୁଁ, ତୁମ୍ଭେ, ଏ, ଏହା, ଯେ ଆଦି ସର୍ବନାମ ପଦ ଅଟେ। ନମ୍ବର 6ରେ ଗାର ଥିବା ଶବ୍ଦ ବଦଳରେ ବନ୍ଧନୀରୁ ଶବ୍ଦ ନେଇ ବାକ୍ୟକୁ ଆଉଥରେ ଲେଖିବ। ବନ୍ଧନୀରେ ଥିବା ଶବ୍ଦ ଗୁଡ଼ିକ ସର୍ବନାମ ପଦ ଅଟେ। ତୁମେ ଗାର ଥିବା ଶବ୍ଦ ବଦଳରେ ସେହି ସର୍ବନାମ ପଦ ମଧ୍ୟରୁ ଗୋଟିଏକୁ ବାଛି ବାକ୍ୟକୁ ପୁଣି ଥରେ ଲେଖିବ। ଆସ ଅବ୍ୟୟ ପଦ ବିଷୟରେ ଜାଣିବା। ଉଦାହରଣଟିକୁ ଦେଖ। ବବି ଓ ଛବି ଖେଳୁଛନ୍ତି। ରାମ ଓ ଦାମ ଦୁଇ ଭାଇ। ବାପା ଆସିଲେ ଓ ଭାଇକୁ ନେଇ ଗଲେ। ବାଳକମାନେ ବଗିଚାରେ କାମ କଲେ ଓ ବାଳିକାମାନେ ପୂଜା ମଣ୍ଡପକୁ ସଜାଇଲେ। ଏହି ବାକ୍ୟଗୁଡ଼ିକରେ ବିଭିନ୍ନ ପଦର ପରିବର୍ତ୍ତନ ହେଉଥିଲେ ମଧ୍ୟ ଓ ପଦଟିର କୌଣସି ପରିବର୍ତ୍ତନ ହେଉନାହିଁ। ଏହା ସବୁ ବାକ୍ୟରେ ସମାନ ଅଛି। ଏହି ଓ ଗୋଟିଏ ଅବ୍ୟୟ ପଦ। ମନେ ରଖ ପିଲାଏ, ଯାହାର ଲିଙ୍ଗ, ବଚନ, କାଳ, ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେଗୁଡ଼ିକୁ ଅବ୍ୟୟ ପଦ କହନ୍ତି। ଓ, ଏବଂ, କିନ୍ତୁ, ଯଦି, ତ, ବରଂ, ତଥାପି, ପୁଣି, ବି, ମଧ୍ୟ, ମାତ୍ର, କିମ୍ବା ଇତ୍ୟାଦିକୁ ଅବ୍ୟୟ ପଦ କୁହାଯାଏ। ନମ୍ବର 7ରେ ଥିବା ଅବ୍ୟୟ ପଦକୁ ବାଛି ଲେଖିବାକୁ କୁହାଯାଇଛି। କରେ ଅଛି, ମୁଁ ତାକୁ ଡାକିଲି କିନ୍ତୁ ସେ ଆସିଲା ନାହିଁ। ଏଠାରେ କିନ୍ତୁ ହେଉଛି ଅବ୍ୟୟ ପଦ। ସେହିପରି ନମ୍ବର 7ରେ ଥିବା ବାକ୍ୟଗୁଡ଼ିକୁ ଅବ୍ୟୟ ପଦ ଖୋଜି ଲେଖିବ। ଆଜିର ଶିକ୍ଷାଦାନକୁ ଏଇଠି ରଖିବା। ଧନ୍ୟବାଦ।